ଶ୍ରାବଣରେ ନାହିଁ ବର୍ଷା, ଧାନ ଚାଷ ପ୍ରଭାବିତ। ଏବେ ସୁଦ୍ଧା 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ସବୁଠାରୁ କମ୍ ବର୍ଷା ହୋଇଛି ପୁରୀରେ। ଆଗାମୀ 2 ସପ୍ତାହ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଚାଷୀଙ୍କୁ ଘାରିଛି ବର୍ଷା ଚିନ୍ତା। ଧାରା ଶ୍ରାବଣରେ ଜମିରେ ନାହିଁ ଜଳ। 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ରାଜ୍ୟକୁ ମୌସୁମୀ ଛୁଇଁବା ପରଠାରୁ ସ୍ୱାଭାବିକ ପରିମାଣଠାରୁ 77% କମ୍ ବର୍ଷା ହୋଇଛି। ପୁରୀରେ ସବୁଠାରୁ କମ୍ ବର୍ଷା ହୋଇଛି, ଅର୍ଥାତ୍ ସ୍ୱାଭାବିକ ପରିମାଣଠାରୁ 49% କମ୍ ବର୍ଷା ହୋଇଛି। ସେହିଭଳି ଖୋର୍ଦ୍ଧାରେ 42%, କଟକରେ 38%, ଯାଜପୁରରେ 37%, କେନ୍ଦ୍ରାପଡ଼ାରେ 36%, ବାଲେଶ୍ୱରରେ 31%, ସୋନପୁରରେ 24% ଏବଂ ଭଦ୍ରକରେ 22% କମ୍ ବର୍ଷା ହୋଇଛି। କେବଳ ଝାରସୁଗୁଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରରେ ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ବର୍ଷା ହୋଇଛି। ବାକି 19 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା।
अभी हमारा अगला 5 दिन के लिए जो फोरकास्ट है, अभी मानसून ट्रफ अभी भी हमारा फुटहिल में है, ईस्टर्न रीजन में, तो बहुत ज़्यादा रेनफॉल एक्टिविटी होने का चांस नहीं है, but light to moderate rainfall activity continue करेगा।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଗକୁ ଭଲ ବର୍ଷା ହେବାର ସମ୍ଭାବନା କମ୍। ଅଗଷ୍ଟ 5 ସୁଦ୍ଧା ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବାର ନାହିଁ। ଫଳରେ ନିଅଣ୍ଟିଆ ବର୍ଷା ସ୍ଥିତି ଚାଷକୁ ପ୍ରଭାବିତ କରିବାର ଯଥେଷ୍ଟ ଆଶଙ୍କା ରହିଛି।
ଯେତେବେଳେ ମନସୁନ୍ ଟ୍ରଫ୍ଟା ତାର ସ୍ୱାଭାବିକ ସ୍ଥାନରେ ଥାଏ, ତାର ପୂର୍ବଭାଗଟା ପଶ୍ଚିମବଙ୍ଗ କିମ୍ବା ଟିକେ ଦକ୍ଷିଣକୁ ଓଡ଼ିଶା କିମ୍ବା ସଂଲଗ୍ନ ବଙ୍ଗୋପସାଗର ଥାଏ, ସେତେବେଳେ ମଧ୍ୟ ରାଜ୍ୟ ବର୍ଷା ଥାଏ। ବର୍ତ୍ତମାନ ମୌସୁମୀ ଟ୍ରଫ୍ର ପୂର୍ବଭାଗଟି ଉତ୍ତର ଆଡ଼େ ରହିଛି, ହିମାଳୟ ପାଖାପାଖି ରହିଛି। ରାଜ୍ୟରେ ବର୍ଷା ମୌସୁମୀ ଟ୍ରଫ୍ ଜନିତ ବର୍ଷା ହୋଇପାରୁନାହିଁ।
ବର୍ତ୍ତମାନ ରାଜ୍ୟର ପୂର୍ବାଞ୍ଚଳରେ ମୌସୁମୀ ବିଶେଷ ସକ୍ରିୟ ନାହିଁ। ଫଳରେ ବର୍ଷା କମ୍ ଯୋଗୁଁ ଦିନର ତାପମାତ୍ରା ବଢୁଛି। ଗରମ ଓ ଗୁଳୁଗୁଳି ମଧ୍ୟ ବଢ଼ି ଚାଲିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।